କଲା ଚମ୍ପକ ମୋ ବରନାରେ। ଚମ୍ପକ ବରନା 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 ଚମ୍ପକ ବରନାରେ। କିଲୋ କେଣେ ଯାଉଛୁ ସତେ ଚମ୍ପକ ବରନାରେ? ଅନୁଗ୍ରହ କରି, ଅନୁଗ୍ରହ କରି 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 ଅନୁଗ୍ରହ
କରି।
କିଲୋ ଅନୁଗ୍ରହ କରି। ଏମିତି ଏମିତି କଣ ହଉଛି? ଗୋଟେ ପାତି ମାଙ୍କଡ ଭଳିଆ ହଉଛି। ରାଧା ଏମିତି ହଉଥିଲା ଜିଭ କାଢିକି।
ଆଜ୍ଞା।
କିଲୋ ଅନୁଗ୍ରହ କରି ଅନାହ
ମୋତେ ଚମ୍ପକ ବରନାରେ ଏ ଯାଉଛୁ ସତେ, କେଣେ ଯାଉଛୁ ସତେ ଚମ୍ପକ ବରନାରେ। ଦେଖୁଛ ଦେଖୁଛ, ଆଟିଂ କଟିଂ ଛାଟିଂ।
ମାରୁଅଛି ମାର ମାର।
ଜଳ ସେ ମାର ମାରଣ ଅଛି ଏ ପଞ୍ଚ ପ୍ରାଣ, ତହୁ ଅଛି ଏ ପଞ୍ଚ ପ୍ରାଣ, ତହୁ ଅଛି ଏ ପଞ୍ଚ ପ୍ରାଣ।
ତୁ ହସୁନୁ, ଗୋଟେ ଅଣ୍ଡିରା ବିଲୁଆ ଆଁ କଲା ଭଳିଆ ଦେଖାଯାଉଛି।
ଆଜ୍ଞା, ମୁଁ ପରା ରାଧା। ତମେ ଏଭଳି କଣ କଥାବାର୍ତ୍ତା କରୁଛ? ରାଧା ପରା ମୁଁ। ଭଗବାନ କୃଷ୍ଣଚନ୍ଦ୍ର ମାନ ଭାଙ୍ଗୁଛନ୍ତି, ରାଧା ବର୍ତ୍ତମାନ ମାନ କରିକି ବସିଛି।
ଏ ରାଧା।
ବା।
ରାଧା।
ସ୍ୱାମୀ।
ଏ ରାଧା।
ବା।
ବୋଲା ଉରଜ କଳସରୁ ତୋର ପ୍ରେମ ଜଳ ଢାଳିଲି।
କର ପ୍ରେମ ଜଳ ଢାଳିଲି କର, ପ୍ରେମ ଜଳ ଢାଳିଲି କର।
ଉରଜ କଳସରୁ ତୋର
ପ୍ରେମ ଜଳ ଢାଳିଲି କର, ପ୍ରେମ ଜଳ ଢାଳିଲି କର, ପ୍ରେମ ଜଳ ଢାଳିଲି କର।
ଦେଇ ତୁ
କାମ ବନ୍ଧି ଧରେ ନିଭାଇ ଦେଇ ତୁ କାମ ବନ୍ଧି ଧରେ
କରୁଣା
କରିବୁ ମୋତେ ଚମ୍ପକ ବରଣାରେ, କେଣେ ଯାଉଛୁ ସତେ, କେଣେ ଯାଉଛୁ ସତେ ଚମ୍ପକ ବରଣାରେ।
ବୋଲା ଯେବେ ଦୁହି ବର୍ଜିବୁ ଧାନ ତେବେ ତେଜି ଦେବୀ
ଜୀବନ ତେବେ ତେଜି ଦେବୀ ଜୀବନ, ତେବେ ତେଜି ଦେବୀ ଜୀବନ।
ନିଜ ବାଙ୍କା ନିଧି ଭାସଇ
ସଜନୀ ଦ୍ୱିଜ ବାଙ୍କାନି ଦିବାସ ସଜନୀ,
ନିଜ ବାଙ୍କା ନିଧି
ଭାସଇ ସଜନୀ, ଦ୍ୱିଜ ବାଙ୍କାନି ଦିବାସଇ ସଜନୀ।
ହରିରି ପୁଅଙ୍କ ମାଟି ବାସ।
ଏ
ଚମ୍ପକ ବରନାରେ
କେଣେ ଯାଉ
କେଣେ ଯାଉଛୁ ସତେ, କେଣେ ଯାଉଛୁ ସତେ। ହଁ ହଁ।
ପ୍ରେୟସୀ।
ସ୍ୱାମୀ।
ଭାଇନାଲୁ ଅର୍ଥ କିଏ ସାଦରେ ଗ୍ରହଣ କରିବୁ। ରହ, ମୋର ଗୁଣ ଆବଶ୍ୟକ ଜାଣେ। ଆପଣମାନଙ୍କର ଯୋଉ ସ୍ନେହ ଶ୍ରଦ୍ଧା, ଆପଣମାନଙ୍କର ଯୋଉ ଭଲ ପାଇବା।
ଲକ୍ଷ ଲକ୍ଷ ଲୋକମାନେ ଦୀପ ଜାଳି ହରିବୋଲ ହୁଳହୁଳି ଦେଲେ।
ହଁ।
ଘଟଗାଁ ତାରିଣୀ ଅଖଣ୍ଡ ନାମ ଯଜ୍ଞ ଚାଲିଲା। ଯାଜପୁର ବିରଜା ମନ୍ଦିର ଦଧିନଉତିରେ ଦୀପ ଜଳା ଚାଲିଥାଏ।
ଆଜ୍ଞା।
ବାଣପୁର ଭଗବତୀ ମନ୍ଦିରରେ ଅନ୍ନଛତ୍ର ଦିଆଗଲା। ପୁରୀରେ ପତିତ ପାବନ ବାନା ବନ୍ଧାଗଲା।
ହଁ।
କାକଟପୁର ମଙ୍ଗଳାଙ୍କୁ ପତାକା ଦିଆଗଲା।
ଆଜ୍ଞା।
ଭକ୍ତମାନେ, ମୋତେ ଭଲ ପାଉଥିବା ଆପଣମାନଙ୍କ ଭଳି ଦରଦୀ ମଣିଷମାନେ କହିଲେ, କେମିତି ନୃସିଂହ ହୋତା ଭଲ ହେଇଯାଉ।
ଆଜ୍ଞା ଆଜ୍ଞା। ହଁ ହଁ।
ଡାକ୍ତର ଜ୍ୟୋତି ରାୟ ପ୍ରଫେସର କହିଲେ, ହୋତା ଭାଇନା, ମୁଁ ଅପରେସନ କରି ଗଲେ ଯେତେବେଳେ ମାଇଣ୍ଡ ଡିଜର୍ଡ ହୁଏ, ମୁଁ ତମରି ପାଲା ଦେଖିକି ଶୁଏ।
ଆହା। ଆଜ୍ଞା।
ଛାତିଟା କୁଣ୍ଢେ ମୁଣ୍ଡେ ହେଇଗଲା। କହିଲା, ଭାଇନା, ଘରକୁ ଯାଉଛ?
ଆଉ
ପାଲା 6 ମାସ ହେଲା, 6 ମାସ ଯାଏ ଗାଇବନି।
ହଁ।
କହିଲେ, ହେ ଗାଇବିନି। ଯୋଉମାନେ ଲକ୍ଷ ଲକ୍ଷ ଲୋକ ମୋ ପାଇଁ ଦୀପ ଜାଳିକି ହରିବୋଲ ହୁଳହୁଳି ଦେଇଛନ୍ତି, ତାଙ୍କ ଶ୍ରମ କଣ ବ୍ୟର୍ଥ ଯିବ?
ଆଜ୍ଞା ଆଜ୍ଞା। ନାଇଁ ନାଇଁ ନାଇଁ।
ବରଂ ଦରବାର ଉପରେ, ପେଣ୍ଡାଲ ଉପରେ ଚାମର ଧରିଥିବି, ମୋ ହାତ ଚୋକ ହେଇଯାଉ, ମୁଁ ମରିଯାଏ, ମୋର ଦୁଃଖ ନାହିଁ।
ବାସ୍।
ସେମାନଙ୍କର ଆଶାକୁ ମୁଁ କେବେ ଭାଙ୍ଗି ଦେଇପାରେ ନା।
ନାଇଁ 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 ନାଇଁ।
କଥା ମାନିଲିନି ଅଜୁ ଭାଇ।
ହଁ।
ପୁଣି ଗାଇ ଚାଲିଲି 22 ଦିନରେ। ଯୋଉଦିନ 22 ଦିନ ହେଇଛି, ଗୌଡ଼ପାଟଣା
ଆଜ୍ଞା ଆଜ୍ଞା।
ଠିକ ବର୍ଷେ ହେଇନି, ଏଇ 23 ତାରିଖରେ ପୁଣି ଗୌଡ଼ପାଟଣା ଆସିଲି।
ଆଜ୍ଞା।
ଆଚ୍ଛା, ଏତେ ଦରଦି, ଏତେ କଷ୍ଟରେ ପାଲା ଗାଇ ଗାଇ ପୁଣି ପଇଲି 10 ଦିନ କଟକ ମେଡିକାଲରେ ଗଲା।
ହଁ।
13 ତାରିଖ ଦିନ ମେଡିକାଲରୁ ଡିସଚାର୍ଜ ହେଇକି ଆସିଲି। ତଥାପି 2 ଦିନ ଯାଇଛି, ପାଲା ଚାଲିଛି, ଚାଲିଛି, ଚାଲିଛି। ତେଣୁ ଏହା ମୋର ଇଚ୍ଛା ନୁହେଁ, ଆପଣମାନଙ୍କର କୃପା, ଆପଣମାନଙ୍କର ଆଶୀର୍ବାଦ,
ହଁ।
ହଁ।
ଆପଣମାନଙ୍କର ଭଲ ପାଇବା।
ହଁ।
ଜୟକୃଷ୍ଣ ରଥ, ପ୍ରଧାନ ଶିକ୍ଷକ, ରାଜସୁନାଖୋଳା, ଅଳଙ୍କାରକ ପରିବେଷଣରେ, ଆଳଙ୍କରିକ ପରିବେଷଣରେ ଆନନ୍ଦିତ ହୋଇ 101 ଟଙ୍କା ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି।
କରିଛନ୍ତି।
ହରିଓମ। ବାଙ୍କ ଦାସ ସାଙ୍ଗେ ସାଙ୍ଗେ ପରା ଗାଇଲି ବାଙ୍କା ଦାସ ଚୌପଦୀ, ଦିଲ୍ଲୀ ପରା ସାଙ୍ଗେ ସାଙ୍ଗେ ବାଙ୍କା ଦାସ ଚୌପଦୀ। ତେଣୁ ସଜ୍ଜନ ବର୍ଗେ, ତୁ ଟିକେ ମନ ଦେଇକି ଶୁଣ।
ହଁ।
ତୁ ଭଲ ପୁଅଟେ, ମୁଁ ଜାଣିଛି। ତୁ ଭଲ ପୁଅଟେ ଜାଣିଛି। ମୁଁ କହିଲିନି ବୋଲେ ଦ୍ୱିଜ ବାଙ୍କା ନିଧି ବାସଇ ସଜନୀ ହରିରି ପୁଅଙ୍କ ମାତିବା ସତେ। ମୁଁ ଏ ଚୌପଦୀଟା କାହାର ଗାଇଲି? ବାଙ୍କା ଦାସର। ମୁଁ ଜାଣିଛି ତୁ ଭଲ ପୁଅଟି, ଭଗବାନ ତୋତେ ଟିକେ ମୋ ଭଳିଆ ରୋଗାକ୍ରାନ୍ତ କରିଦେଇଛି। ମୁଁ ସବୁ ତୋ ବିଷୟରେ ଶୁଣିଛି। ଭଗବାନଙ୍କୁ ଡାକୁଛି ତୋ ଗୋଡ଼ ଶୀଘ୍ର ଯେମିତି ଭଲ ହେଇଯାଉ, ତୁ ସେଇଭଳି ଭଲ ପୁଅ ହେଇକି ରହ। ସଜନ ବର୍ଗେ, ଆପଣମାନଙ୍କର ରାଧା ଅଭିସାରିଣୀ ଅଭିମାନ ଦୂର ହେଇଗଲା।
ହଁ।
ରାଧାକୃଷ୍ଣ ଗଜଦନ୍ତ ପଲଙ୍କ ଉପରେ ବସନ୍ତ ରାସ ହେଇଗଲା।
ହଁ।
ଦୁଇ ଜଣ ଏକ ହେଇଗଲେ।
ହଁ।
ରାଧା ମାଧବଙ୍କ କୌତୁକ ରହସ୍ୟ ଇଏ ଶୁଣ ହେ ଗୁଣି ଗଜନ। ଏ 64 ବନ୍ଧରେ ପ୍ରୀତି ଆରମ୍ଭିଲେ। ପ୍ରେମେ ହୋଇ ଆଲିଙ୍ଗନ ଯେ ଖେଳ ସାରିବହନ।
ଖେଳ ସାରିବହନ, ଖେଳ ସାରିବହନ।
ପଲଙ୍କ ପରେ କଲେ ଶୟନ ରେ।
ଖେଳ ସାରିବହନ, ଖେଳ ସାରିବହନ। କଲେ କମରେ କଲେ ଶୟନ ରେ, ଖେଳ ସାରିବହନ।
ରାଧା ମାଧବ ଆପଣମାନଙ୍କର ଏକ ହେଇଗଲେ।
ହଁ। ଆଜ୍ଞା।
64 ବନ୍ଧରେ ପ୍ରେମ ଚାଲିଲା।
ଆଚ୍ଛା।
ଧୀରେ ଧୀରେ ପଣ୍ଡିତ ରାତ୍ରର ପ୍ରହରକୁ ପ୍ରହର ଗଡ଼ି ଗଡ଼ି ଚାଲିଛି। ରାତ୍ର ପାଇବାର ଶୁଭ ସଂଯୋଗ, ଶୁଭ ସଂକେତ ପଣ୍ଡିତେ ପ୍ରକୃତି ପୃଷ୍ଠକୁ ଆସିଲାଣି। ରାତି କେମିତି ପାଇଲା?
କେମିତି?
କହିଲା, ରାତି ପାଇଗଲା ଏ ହାତୀ।
ହାତୀ।
ପୁରୁଣା କାଳିଆ ଛାନ୍ଦ ଚୌପଦୀ ନହେଲେ କଣ ପାଲାର ମଜା ଆସିବ?
ନା।
ତେଣୁ ସବୁ ମିଶ୍ରଣରେ ପାଲା।
ହଁ।
ଆଉ ରାତି ଯାକ ବାଇଆ ମନ ବାଇଆ ମନ ଏମିତି ହେଲେ ପାଲା ହବ?
ହଁ। ନାଇଁ, ନାଇଁ।
କହିଲା, ରାତି ପାଇଗଲା ହେ ହାତୀ।
ହାତୀ।
ଏ ହୁଅ ପହୁଡ଼ ସେ ଯଶୁ ପାତି।
ରାତି ପାହିଗଲା ହେ ଆଜି ହୁଅ ପହୁଡ଼ ସେ ଯଶୁପାତେ, ରାତି ପାହିଗଲା ହେ ହାତୀ।
ହେମ ହେଲା ଉରୁମୁକୁତା ଯେ
ଉର ମୁକୁତା
ପାନ
କଳ ଲାଗିଲା ପିତା, ପାନ କଳ ଲାଗିଲା ପିତା, ପାନ କଳ ଲାଗିଲା ପିତା।
କରଟ କୁମ୍ଭାଣ୍ଡ ଚମକି ରଟିଲେ।
ଏ କରଟ କୁମ୍ଭାଟ ଚମକି ରଟିଲେ।
ବାଜିଲା ଅରୁଣ କିରଣ।
କାନ୍ତି, ରାତି ପାଇଗଲା ହେ ରାତି ହୁଅ ପହୁଡ଼ ସେ ଯଶୁପାତେ, ରାତି ପାଇଗଲା ହେ ରାତି।
ଧୀରେ ଧୀରେ ରାମରାତ୍ର ପାଇବାକୁ ବସି।
ଆଜ୍ଞା।
ଜାଣିପାରିଲେ ମା ରାଧା।
ଆଚ୍ଛା।
64 ବନ୍ଧର ପ୍ରୀତି ଆକର୍ଷଣ କଲା ମାତ୍ରେ ପୁରୁଷ ପଣ୍ଡିତ ଦୁର୍ବଳ ହେଇଯାଏ।
ନିଶ୍ଚିତ।
ପ୍ରୀତି ବେଳେ ହି ହି ଶବ୍ଦ।
ଆଜ୍ଞା।
ପ୍ରେମ ସରିଗଲା ପରେ ଛି ଛି ଶବ୍ଦ।
ଆହା।
ଆଉ ନାରୀ ଦେହରେ ହାତ ପକେଇବାକୁ ଇଚ୍ଛା ହୁଏନି।
ନାଇଁ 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 ନାଇଁ।
କୃଷ୍ଣ ଲେଉଟି ଶୋଇଯାଇଛି।
ଏପଟକୁ ମୁହଁ କରି।
ରାତି ପାଇବ, ମା ରାଧା ଜାଣିପାରିଲେଣି।
ଆଚ୍ଛା।
ଗୋଗୋଷ୍ଠରୁ କ୍ଷୀର ବାହାର ଧରିକି ଚନ୍ଦ୍ରସେନା ଆସି ପହଞ୍ଚିବେ।
ହଁ ହଁ।
ଠିକ ଏହି ସମୟରେ ଭଗବାନ କୃଷ୍ଣଙ୍କୁ ଧ୍ୟାନ କରି ଉଠେଇଲେ।
କଣ ହେଇଛି? ଆଚ୍ଛା।
କହିଲେ, କୃଷ୍ଣ, ଲେଖେନ ପ୍ରାକ ମଧ୍ୟ ଜୀବିତ ବନ୍ଧୁ ପାଦେ ପ୍ରାଣାନ ସମର୍ପାନ ଭବେ ତୁ ଜହାନୁ ମମେ ମାନ।
ଏ କୃଷ୍ଣ,
କୃଷ୍ଣେନ ସାମ କ୍ଷୀର ପ୍ରବୃତ୍ତିର୍ଜ ମେଘାନ। ସଞ୍ଜି ଦ୍ୱୟ ଦିଗ ଦିବାର ହଂସା। ରାଧା ଡାକିଲେ, ଭଗବାନ କୃଷ୍ଣ ଶୁଣୁନାହାନ୍ତି।
ନା।
କୃଷ୍ଣ, କାହ୍ନୁ, ଆରେ ଉଠି ପଡ କାହ୍ନୁ, ମୋ ସ୍ୱାମୀଙ୍କର ଆସିବା ବେଳ ହେଇଗଲାଣି। ମୁଁ ଜାଣିଛି ତମ ଛଡା ମୁଁ ବଞ୍ଚି ପାରିବିନି।
ନା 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 ନା।
ତୁମକୁ ନ ପାଇଲେ ମୁଁ କଣ କରିବି ଜାଣିଛି। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଯଦୁମଣି ମହାପାତ୍ର କହିଲା, ନିରବଧି ନିରଗଡ଼ାଇ ନିରାହାରେ ରହିବି,
ଆଚ୍ଛା।
ନିରାହାରେ ରହି, ନିରାହାରେ ରହି,
ମୋ ପ୍ରାଣ ବାୟୁ ମିଶାଇ ଦେବି,
ମିଶାଇ ଦେବି, ମିଶାଇ ମିଶାଇ ଦେବି, ମିଶାଇ ଦେବି ମାନବେ ପ୍ରାଣ ମିଶାଇ ଦେବି।
ୟଜନ ବ୍ୟଜନ ଛଳେ ହେଲେ ବାୟୁ ସ୍ପର୍ଶନ,
ହେଲେ ବାୟୁ ସ୍ପର୍ଶନ, ହେଲେ ବାୟୁ ସ୍ପର୍ଶନ।
ଶାନ୍ତ ଲଭିବି ବିଭୁ ବିଶ୍ୱ କାରଣ।
ବିଶ୍ୱ କାରଣ ହେ ମାନସ, ବିଭୁ ବିଶ୍ୱ କାରଣ, ବିଶ୍ୱ କାରଣ ରେ ମାନସ, ବିଭୁ ବିଶ୍ୱ କାରଣ।
ଆମର ହିନ୍ଦୁ ସଂସ୍କୃତି କେମିତିଆ ସଂସ୍କାର ଶିଖେଇଛି ନାରୀମାନଙ୍କୁ।
ଆଚ୍ଛା। ଆଉ
କହିଲା, ତମ ବିନା ବଞ୍ଚିବିନି, କାନ୍ଦି କାନ୍ଦି ମରିଯିବି।
ମରିଯିବି।
ମୋ ଶରୀରର ପ୍ରାଣବାୟୁ ବି ଯଦି ଉଡ଼ିଯାଏ, ସେ ପ୍ରାଣବାୟୁ ତମ ନାସାର ସ୍ପନ୍ଦନରେ
ସତ କଥା, ମୋ ସ୍ୱାମୀ ଆସିବା ବେଳ ହେଇଗଲାଣି।
ତୁମର ଅନ୍ତରାତ୍ମାର হবে, ତୁମର ଆତ୍ମା ପୁଲକିତ ହେଇ ଉଠିବ।
ତମେ ଆଉ ହଁ। ଆଚ୍ଛା।
ଖାଲି କଣ ଯଦୁମଣି ମହାପାତ୍ର ଉତ୍କଳ ଖଣ୍ଡ ଲେଖିଛନ୍ତି?
ଆଉ?
ନାଇଁ।
ଆଉ ପୁଣି କିଏ?
ଆଜ୍ଞା।
ହଁ।
ଆପଣ ମାନଙ୍କର ଗଙ୍ଗାଧର ମେହେର।
ମେହେର ପୁଅ।
ବହି ହେଲା ତପସ୍ୱିନୀ। ମା ଜାନକୀ ବୋଲେ ସୀତା ରାମଙ୍କ ଉଦ୍ଦେଶ୍ୟରେ ବାଲ୍ମୀକି ଆଶ୍ରମରେ ପଦେ କହିଛନ୍ତି, ତମ ବିନା ମୁଁ ବଞ୍ଚିବିନି।
ହଁ।
କଣ କହିଲେ?
ଆହା। କଣ କହିଲେ?
ନା ମୋ ତନୁ ତବଦ, ମୋ ତନୁ ଦଗ୍ଧ ହେଲେ ହେବ ତ କ୍ଷାର। ତାହାକୁ ବଢ଼ାଇବ ପାଦ ପେସାର। ମୋ ତନୁ କାଷ୍ଠ ନେଇ ମୋହର ଧଗି ହସ୍ତେ। ରାମ ପାଦୁକା ମତେ।